ତିନି ଜଣ ଖାଇନ କହିଲେ ଖାଇଲ ଟିକେ, ଛୁଆଙ୍କୁ ଦବନି, ଛୁଆଙ୍କୁ ମୁଁ ଦେବି ପରେ, ହେଲା? ତୁମେ ଆଗେ ଖାଇବ। ଖାଇନ କହୁଛ, ଆଉ ବ୍ୟସ୍ତ ଲାଗୁଛି ଆମକୁ ଶୁଣିକି, ଆମେ ତ ଆମକୁ ଭୁଲ ଲାଗିବ। ଖାଇଲ ମା, ତୁମେ ଖାଅ ମା, ସମସ୍ତେ ଖାଅ, ତାପରେ ତୁମେ ଖାଇବ। କେହି କାହାକୁ ଦବନି ଛୁଆ, ତୁମେ ଖୋଲି ଖାଇଲ ଆଗେ, ମୁଁ ଖୋଲିକି ଖାଅ।
ଛେଳି, ମେଣ୍ଢା, ଗାଈ, ମଣିଷ ସମସ୍ତେ ଏକାକାର ହେଇଯାଇଛନ୍ତି ବନ୍ୟାର ତାଡ଼ନାରେ। ଏବଂ ମଣିଷମାନେ ଯଦି ବା ପାଲ, ଜରି ପାଲ ତଳେ କଟୁଛି ତାଙ୍କର ଜୀବନ ଖୋଲା ଆକାଶ ତଳେ, କିନ୍ତୁ ଦେଖିପାରୁଥିବେ ଯିଏ କଥା କହିପାରୁନଥିବା ଜୀବ ଗାଈ ଏବଂ ଛେଳି ମେଣ୍ଢା କିଭଳି ଭାବେ କଟୁଛି ପ୍ରଚଣ୍ଡ ଖରାରେ ତାଙ୍କର ଜୀବନ। ଏବଂ ଯେତେବେଳେ ପାହିଲୁଣ୍ଡି ଗାଁରେ 16 ତାରିଖରେ ମକରା ନଦୀରେ ଘାଇ ହେଲା, ତା ପରବର୍ତ୍ତୀ ସମୟରେ ଅଞ୍ଚଳ ପୂର୍ଣ୍ଣ ଜଳମଗ୍ନ ହୋଇଗଲା, ଘର ଭୁଷୁଡ଼ିଗଲା ଏବଂ ଘର ଯେତେବେଳେ ଭାଙ୍ଗିଗଲା ଏମାନେ ଚାଲି ଆସିଲେ ବନ୍ଧ ଉପରକୁ। ଆଉ ବନ୍ଧ ଉପରେ ସେଇ ଦିନଠାରୁ କଟୁଛି ତାଙ୍କର ଜୀବନ। କୁନି କୁନି ପିଲାଙ୍କୁ ଧରି ବନ୍ଧ ଉପରେ କଟୁଛି ଜୀବନ। ଏହା ଦେଖିଲା ବେଳେ ମନରେ ଦୁଃଖ, ଆଖିରେ ଲୁହ ଆଉ ହୃଦୟରେ କୋହ ଆସିଯାଉଛି। ଏଇ ତ କ'ଣ ଜୀବନ ଥିଲା ତାଙ୍କର? କାରଣ କିଭଳି ଭାବେ ସେମାନେ ଖୁସିରେ ଜୀବନ କାଟୁଥିଲେ ଏବଂ ଚାଷବାସ କରୁଥିଲେ। କ'ଣ କହିବା ମା, କେତେ ଖୁସି ଥିଲେ ଆଉ କେତେ ବିପଦରେ ଅଛନ୍ତି?
ଜୀବଜନ୍ତୁ ମାନେ ସମସ୍ତେ ହଇରାଣ, ମଣିଷ ପଶୁ କେହି ବି ସୁବିଧା ଦେନା। ଘର ବି ଭାସିଗଲା, ଗୋରୁ ଗାଈ ବି ହଇରାଣ, ପିଲାମାନେ ବି ସମସ୍ତେ ହଇରାଣ। ଆଉ କ'ଣ ଦୁଃଖ କହି, ଏ ଦୁଃଖଠୁ ଆଉ ଅଧିକା ଦୁଃଖ ନାହିଁ। ଦୁଃଖ ଏ ଜଳଭଣ୍ଡାରରେ ଦୁଃଖମୟରେ ଆମେ ସବୁ ଭାସୁଛୁ।
ଆପଣଙ୍କ ସାରା ବର୍ଷ କେମିତି କଟିଥାଏ ଆଉ ଏବେ ସାରା ବର୍ଷ?
ଯାହା ଦୁଃଖ ସୁଖରେ କଟିଥିଲା, କିନ୍ତୁ ଏ ବନ୍ୟା ହେଲା ଦିନଠାରୁ ସବୁମାନେ ଯମ ଯନ୍ତ୍ରଣାରେ ଆମେ ଛଟପଟ ହେଉଛୁ।
ଯମ ଯନ୍ତ୍ରଣା
ଛଟପଟ ହେଉଛୁ।
ଗୋଟେ ଘର ଭିତରେ କଟୁଥାଏ ଜୀବନ।
ମାନେ ଘର ଯେ ସିଏ ମାନେ ଭାଇକି ଛିନଛତ୍ର, ସିଏ ବି ଭାସୁଛି ଘର ଦ୍ୱାର। ଆପଣମାନେ ଆସିଛ ଦେଖିକି ଯା।
ଆମେ ଦେଖୁଛୁ କୁନି ପିଲାକୁ ଧରି ପ୍ରଚଣ୍ଡ ଖରା, ପ୍ରଚଣ୍ଡ ରୌଦ୍ରରେ ଝାଳ ବି ଦେଖାଯାଉଛି।
ଭାରି କଷ୍ଟରେ ଆମେ ଅଛୁ, କିନ୍ତୁ ଭଲରେ ଥିଲୁ ଆମେ ସେତେବେଳେ ଘର ଥିଲା। ପିଲାମାନେ ଭାରି ହଇରାଣ ହୁଅନ୍ତି, ଆମେ ବି ଭାରି ହଇରାଣ ହେଉଛୁ। ଘରଟି ପୁରା ଶୋଇ ପଡ଼ିଛି ନା, ପୁରା ଭାଙ୍ଗି ଯାଇଛି। ତଳୁ ଟିକେ ଚାଲୁନାହାନ୍ତି ଦେଖିବନ୍ତି।
ନିଶ୍ଚିତ ଆମେ ଯିବୁ, ନିଶ୍ଚିତ ଆମେ ଯିବୁ। ତଥାପି ଏ ବନ୍ଧର ଜୀବନକୁ ଦେଖିବାକୁ କହିବି ମୋ କ୍ୟାମେରା ପର୍ସନ ସୋମନାଥ ଯେ ଏପଟେ ଆଗ ଦେଖେଇବ। ଏପଟେ ଦେଖିବେ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି। ମୁଁ ୟା କିଛି ସମୟ ପୂର୍ବରୁ କହୁଥିଲି ଯେ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ପାଣି, ପାଣି ଆଉ ପାଣି। କିନ୍ତୁ ଏବେ ବନ୍ଧ ଉପରକୁ ଯେତେବେଳେ ଆମେ ଚାଲି ଆସିଛୁ, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି କେବଳ ପଲିଥିନ୍, ପଲିଥିନ୍ ତଳେ କଟୁଛି ଜୀବନ। ଇଏ ହେଉଛି ଦୁଃଖ ଆଉ ଯନ୍ତ୍ରଣାର କାରଣ। ମା ଜଣେ କହୁଥିଲେ ଆମେ ଯମ ଯନ୍ତ୍ରଣା ପାଉଛୁ। ଏପଟେ ପାଣି, ଏପଟେ ପାଣି, ଗୋଟିଏ ବନ୍ଧ, ଆଉ ବନ୍ଧ ତଳେ କଟୁଛି ଜୀବନ। ଏଇ ତ କ'ଣ ଜୀବନ? ଏ ଜୀବନ କଥା ଭାବିଲା ବେଳକୁ ବୋଧହୁଏ ମନରେ ଦୁଃଖ ଆସିଯାଉଛି। ଆମେ ଆଗକୁ ଯିବୁ, ଦେଖେଇବୁ ଯେ କେମିତି ଲୋକମାନେ ଅଛନ୍ତି ଏବଂ ଲୋକମାନଙ୍କର ପାଇଖାନା ମଧ୍ୟ ବୁଡ଼ି ଯାଇଛି, ଝାଡ଼ା ପରିସ୍ରା ଯିବା ସମ୍ପୂର୍ଣ୍ଣ କଷ୍ଟ। କ'ଣ କହିବା?
ବୋଲେ ଏତେ ହୀନସ୍ତା ହେଇକି ଆମେ ପଡ଼ିଛୁ, ଗୋଟେ ଲଣ୍ଠନ କି ଲମ୍ଫ ଗୋଟେ ଆଣିକି ଦେଲେ ଗୋଟେ ଇଏ ହୁଅନ୍ତା। ସେତିକି ଯାହା ଗୋଟେ ମନ ଦୁଃଖ।
ଆପଣମାନେ କିଭଳି ଆଗକୁ କଟିବ? କାରଣ ଜଳ ପୁରା ପ୍ରଦୂଷିତ ହେଇଗଲାଣି। ଯେଉଁ ପରିସ୍ରା ଯିବା କିମ୍ବା ମଳତ୍ୟାଗ କରିବା ଯିବା, କିଛି ପାଇଖାନା ବ୍ୟବସ୍ଥା
ନା? ଆଗରୁ ହେଇଥିଲା ଯେ ବୁଡ଼ି ଯାଇଛି ତ, ଆଉ କ'ଣ କରିବା ଯେ ନାହିଁ ତ କିଛି ସୁବିଧା।
ପାଇଖାନା ପୁରା ବୁଡ଼ି ଯାଇଛି?
ଆଜ୍ଞା।
କୋଉଠି ସବୁ ପାଇଖାନା?
ସେ ଘର ତ ବୁଡ଼ିକି ଭାଙ୍ଗିଛି, ଏ କୋଠାର ବୁଡ଼ି ଯାଇଥିଲା ବି ଏତେ ଏତେ ଉଞ୍ଚା। ଆଜ୍ଞା।
ପାନୀୟ ଜଳ?
ହଁ, ଦିଆଯାଉଛି, ସବୁ ଆସୁଛନ୍ତି ଦଉଛନ୍ତି।
ଦଉଛନ୍ତି। କିଛି ସମାଜସେବୀ ଆସୁଛନ୍ତି, କିଛି ସରକାରୀ ସ୍ତରରେ ମଧ୍ୟ ଦିଆଯାଉଛି। ଏ କୁନି ପିଲାଟିକୁ ନିଶ୍ଚିତ ଇଏ ଛେଳି ଏବଂ କୁନି ପିଲା, ନିଷ୍ପାପ ଶିଶୁ, ସେ କିଛି ଜାଣିନି। କାରଣ ସିଏ ନା ଜାଣିଛି ବନ୍ୟା କ'ଣ, ସିଏ ନା ଜାଣିଛି ବନ୍ୟାର ପ୍ରକୋପ କ'ଣ ଏବଂ କିଭଳି ଭାବେ ପାଣି ମାଡ଼ି ଆସେ ଏବଂ ତା ବାପା ମା କେମିତି କଷ୍ଟରେ ଦିନ କାଟନ୍ତି, ସେ କିଛି ଜାଣିନି। ନିଷ୍ପାପ ଶିଶୁ।
ସେ ଶୋଇଛି ପ୍ରଚଣ୍ଡ ରୌଦ୍ର ଖରାର ଠିକ୍ ଚାଞ୍ଚରା ତଳେ। ଇଏ ତ ଜୀବନ। ଆମେ ଯେତିକି ବାଟ ଆଗେଇ ଆଗେଇ ନେବୁ, ସେତିକି ବାଟ କେବଳ ଦୁଃଖ, ଯନ୍ତ୍ରଣା, ବେଦନାର ଚିତ୍ର, ଆଉ କୌଣସି ନାହିଁ। କାରଣ ଜଳାର୍ଣ୍ଣବ, ଚାରିଆଡ଼େ ଜଳାର୍ଣ୍ଣବ ପରିସର। ନଦୀରେ ଯଦି ବା ପାଣି ରହେ, କିନ୍ତୁ ଆମେ ଦେଖାଉଛୁ ପାଣି ରହିଛି ଚାଷ ଜମିରେ ଏବଂ ବିଲ ବାଡ଼ିରେ। ଇଏ କି ଦୁଃଖ ସତରେ! ଏ ଦୁଃଖ କଥା କହିଲା ବେଳକୁ ମନରେ କୋହ ଆସିଯାଉଛି। ନିଶ୍ଚିତ ଏପଟେ ଦେଖାଉଛୁ କିଭଳି ଭାବେ ମା ମାନେ ରହିଛନ୍ତି ଜରିପାଲ ତଳେ, ରୋଡ଼ ଉପରେ ଜରିପାଲ ତଳେ। ଆମେ ଜଣେ ମାଙ୍କୁ ଡାକିବାକୁ ଚେଷ୍ଟା କରିବା। ମା, ଟିକେ ବାହାରକୁ ଆସିବେ। ଆପଣ ଦେଖିପାରୁଥିବେ, ସମସ୍ତ ଆସବାବପତ୍ର, ଘରର ସମସ୍ତ ଆସବାବପତ୍ର ଧରିକିରି ଚାଲି ଆସିଛନ୍ତି ପୁରା ବନ୍ଧ ଉପରକୁ। କି ଅବସ୍ଥା?
ଦ୍ୱାର ସବୁ ଭାସି ଭୁସିକି ଗଲା। କିଛି ଅବସ୍ଥା, ବହୁତ ଅବସ୍ଥାରେ ଆମେ ଏଠି ପଡ଼ିଛୁ। ଖାଇବାକୁ ମୁଠା ଦଉଛନ୍ତି ସନ୍ଧ୍ୟାବେଳକୁ ଆଣିକି, କିଛି ନାହିଁ। ପିଲା ବି ପଢ଼ାପଢ଼ି କରିବାକୁ ନାହିଁ, ସମସ୍ତେ ସବୁଆଡ଼େ ବୁଡ଼ି ଯାଇଛି। ଆଉ ବହୁ ହଇରାଣରେ ଚଳୁଛୁ। ଗାଈ ଗୋରୁ ସେଠି ବର୍ଷାରେ ପଡ଼ିଛନ୍ତି, ଆଉ କ'ଣ କରିବୁ?
ଏବେ କୁନି କୁନି ପିଲା ସ୍କୁଲ କୁ କେମିତି ଯାଉଛନ୍ତି? କେମିତି ଆପଣ ଯୋଉ ପାଇଖାନାକୁ ଯାଉଛନ୍ତି? ପାଇଖାନା
କୁଆଡ଼େ ଯାଇପାରୁନୁ, ଆମେ ବନ୍ଧରେ ରହୁଛୁ। ସବୁଆଡ଼େ ତ ପାଣି ବୁଡ଼ି ଯାଇଛି, ଆଉ କୁଆଡ଼େ ସ୍କୁଲରେ ପିଲା ଯିବାକୁ, ସ୍କୁଲ ହଙ୍କା ସବୁ ଛୁଟି ଘାଇ ହେଇଯାଇଛି। ସେ ତା ଯାଉଛନ୍ତି ସ୍କୁଲ ଛୁଟି କରିଦେଇଛି, ବୁଡ଼ି ଯାଇଛି।
ନିଶ୍ଚିତ କୁନି ଛୁଆଟି ଦେଖିପାରୁଥିବେ କିଭଳି ଭାବେ କି ଅବସ୍ଥା ଭିତରେ ଅଛନ୍ତି। ଘର ନାହିଁ, ଦ୍ୱାର ନାହିଁ ଏବଂ ଜରି ପାଲ ତଳେ ଜୀବନ କଟୁଛି। ଇଏ ପାହିଲୁଣ୍ଡି, କାରଣ ମକରା ନଦୀରେ ଯେତେବେଳେ 16 ତାରିଖରେ ଘାଇ ହେଲା, ନୂଆ ପାହିଲୁଣ୍ଡି ଗାଁ, ତେଣୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଗଲା ଏବଂ ଜଳ ପ୍ଲାବିତ ହେବା ଯୋଗୁଁ ରାଜରାସ୍ତାକୁ ପଳେଇ ଆସିଛନ୍ତି ପ୍ରତ୍ୟେକଟି ଏ ସ୍ଥାନର ବାସିନ୍ଦା। ତେଣୁ ଏ ହେଉଛି ଦୁଃଖ ଯନ୍ତ୍ରଣା। ଆମେ ଗୋଟେ ଛୁଟି କୁନି ପିଲାଟି ଆସୁଛି। ଝିଅ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଷଷ୍ଠରେ।
ଷଷ୍ଠରେ। ହଁ, ସ୍କୁଲ
ଯାଉନୁ।
ଯାଉନ? ଆଉ ଏ ପାଖରେ ସ୍କୁଲ ନା ନାଇଁ, ପାଣି ବୁଡ଼ିକିରି ଅଛି?
ବୁଡ଼ିକି ଅଛି।
ବୁଡ଼ିକିରି ଅଛି, ସ୍କୁଲ ଯାଉନ? ଆଉ ଗୋଟେ ଛୋଟ ଛୁଆରେ ପ୍ରତିକ୍ରିୟା ନେବା। କ'ଣ କହିବା, ସ୍କୁଲ ଯାଉଛ ନା ନାଇଁ?
ଯାଉନୁ।
ସ୍କୁଲ ଖୋଲିଲାଣି?
ଖୋଲିନି, ପାଣି ଉଡ଼ି ଯାଇଛି।
ପାଣିରେ ବୁଡ଼ି ଯାଇଛି ସ୍କୁଲ, ପାଣିରେ ବୁଡ଼ି ଯାଇଛି ଏବଂ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ତେଣୁ ନିଶ୍ଚିତ ପକ୍ଷରେ ସରକାର ଜାଣିବା ଦରକାର, ଯେଉଁ ସ୍ଥାନରେ ବନ୍ୟାର ପ୍ରକୋପ ରହିଛି, ତାଡ଼ନା ରହିଛି, ସେଠି ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଗୋଟେ ପଟେ ରାଜରାସ୍ତାରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ, କିଛି ସମାଜସେବୀ, କିଛି ସରକାରଙ୍କ ତରଫରୁ ମଧ୍ୟ ଖାଦ୍ୟ ସାମଗ୍ରୀ ଦିଆଯାଉଛି ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଜୀବିକା ଏବେ ଦୋଛକିରେ। ପାଇଲୁଣ୍ଡି ଗାଁରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।